ମୋ କ୍ୟାପ୍ଟେନ୍ ରୋହିତ ଶର୍ମା ଏଇଠି ବସିଛନ୍ତି, ତ ଏବେ ବି ମୋ ପାଇଁ ସେ କ୍ୟାପ୍ଟେନ୍, କହିଲେ ଆଇସିସିର ଚେୟାରମ୍ୟାନ୍ ଜୟ ଶାହା। ଏହି କଥା ଶୁଣିଲା ପରେ ରୋହିତ ଶର୍ମା ବଡ଼ ହି ଭାବବିହ୍ୱଳ ହୋଇପଡ଼ିଲେ, କାରଣ ଏତେ ବଡ଼ ଭରା ସଭାରେ ସାର୍ ତେନ୍ଦୁଲକର ଉପସ୍ଥିତ ଥିଲେ ଆଉ ବଲିଉଡ଼ର ଦିଗ୍ଗଜ ସୁପରଷ୍ଟାର ଶାହରୁଖ ଖାନ ମଧ୍ୟ ଉପସ୍ଥିତ ଥିଲେ ଆଉ ତା ସହିତ ପୁଞ୍ଜିପତି ମୁକେଶ ଅମ୍ବାନୀ ମଧ୍ୟ ଉପସ୍ଥିତ ଥିଲେ ଆଉ ତାଙ୍କ ମିସେସ୍ ନୀତା ଅମ୍ବାନୀ ଏହାକୁ ହୋଷ୍ଟ କରୁଥିଲେ। ଏହି ଭରା ସଭାରେ ଆଇସିସିର ଚେୟାରମ୍ୟାନ୍ ଜୟ ଶାହା ଏଣି ଖୁବ୍ ପ୍ରଶଂସା କରିଲେ ପୂର୍ବତନ ଓଡ଼ିଆଇ କ୍ୟାପ୍ଟେନ୍ ରୋହିତ ଶର୍ମାକୁ। କହିଲେ, ଆମ କ୍ୟାପ୍ଟେନ୍ ରୋହିତ ଶର୍ମା ଏଇଠି ବସିଛନ୍ତି, ସେ ଏବେ ବି ମୋ ପାଇଁ କ୍ୟାପ୍ଟେନ୍। ଏହା ମୁଁ ଏଥିପାଇଁ କହୁଛି, କାରଣ ରୋହିତ ଶର୍ମା ଆମକୁ ଲଗାତାର ଦୁଇଟା ଆଇସିସି ଟ୍ରଫି ଜିତାଇଲେ, ସେଇଟା ବି 2 ବର୍ଷ ଭିତରେ। ଗୋଟେ ତ ଟି20 ୱାର୍ଲଡ଼ କପ୍ ଟ୍ରଫି 2024ରେ, ଯାହା ଭାରତ ଜିତିବାର ସଫଳ ହେଲା ଏଣିକି 17 ବର୍ଷ ପରେ। ତାପରେ ସେଇଭଳି ଚାମ୍ପିୟନ୍ସ ଟ୍ରଫି 2025ରେ ବି ରୋହିତ ଶର୍ମା ଜିତାଇଲେ, ସେଇଟା ଭାରତ ଜିତିବାର ସଫଳ ହେଲା 12 ବର୍ଷ ପରେ। ରୋହିତ ଶର୍ମା ଆମକୁ ଲଗାତାର 10ଟା ମ୍ୟାଚ୍ ଜିତାଇଥିଲେ ବିଶ୍ୱକପ୍ 2023ରେ, କିନ୍ତୁ ଫାଇନାଲଟି ଆମ ହକରେ ଗଲା ନାହିଁ ଓଡିଆଇ ବିଶ୍ୱକପ୍ ପରେ। ସେଥିପାଇଁ ମୁଁ ରାଜକୋଟରେ ଗୋଟେ ସଭାରେ କହିଥିଲି ଯେ ରୋହିତ ଶର୍ମା ଆମକୁ ଟି20 ବିଶ୍ୱକପ୍ ଜିତାଇବେ ଆଉ ଚାମ୍ପିୟନ୍ସ ଟ୍ରଫି ବି ଜିତାଇବେ, ଅପେକ୍ଷା କର। ଆଉ ଭାରତର ହୃଦୟ ବି ଜିତିବେ, ଯାହା ଭାଙ୍ଗି ଯାଇଥିଲା ବିଶ୍ୱକପ୍ 2023ରେ। ରୋହିତ ଶର୍ମା ଏହା କରି ଦେଖାଇଲେ ତାପରେ ଆଉ ମୋର କଥା ମଧ୍ୟ ରଖିଲେ। 2024ରେ ଟି20 ବିଶ୍ୱକପ୍ ଜିତାଇଲେ ଆଉ 2025ରେ ଚାମ୍ପିୟନ୍ସ ଟ୍ରଫି ଜିତାଇଲେ। ଆଉ ଟି20 ବିଶ୍ୱକପ୍ରେ ବି ଭାରତ ଅପରାଜିତ ଥିଲା ସବୁଯାକ ମ୍ୟାଚ୍ରେ। ଆଉ 2025 ଚାମ୍ପିୟନ୍ସ ଟ୍ରଫିରେ ବି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ସବୁଯାକ ମ୍ୟାଚ୍ ଜିତିଥିଲା ଆଉ ଫାଇନାଲରେ ବି, କହିଲେ ଜୟ ଶାହା। ତ ରିଲାଏନ୍ସର ଗୋଟେ କାର୍ଯ୍ୟକ୍ରମରେ କିଛି ଏହିପରି ସମ୍ମାନ ଦେଇ ରୋହିତ ପାଇଁ ବଡ଼ ବାକ୍ୟ କହିଦେଲେ ଆଇସିସିର ଚେୟାରମ୍ୟାନ୍ ଜୟ ଶାହା। ଏଇଠୁ ଜୟ ଶାହା ସ୍ପଷ୍ଟ କରିଦେଲେ ରୋହିତ ଶର୍ମାଙ୍କର ସ୍ଥାନ କେତେ ଗୁରୁତ୍ୱପୂର୍ଣ୍ଣ ଭାରତ ଟିମ୍ରେ। ରୋହିତଙ୍କ ସମର୍ଥନରେ ଚଟ୍ଟାଣ ଭଳି ଛିଡ଼ା ହେଇ ଚାଲିଛନ୍ତି ଆଇସିସିର ଚେୟାରମ୍ୟାନ୍ ଜୟ ଶାହା। ମହିଳା ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମା ଏଣିକି ଜୟ ଶାହା ସହିତ ମିଶିକି ଫାଇନାଲ ମଧ୍ୟ ଦେଖିଥିଲେ। ଜୟ ଶାହା ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ବନାଇଲେ ଟି20 ବିଶ୍ୱକପ୍ 2026ର। ଆଉ କହିଲେ ଯେ ବ୍ରାଣ୍ଡ ଆମ୍ବାସଡ଼ର ପାଇଁ ରୋହିତ ଶର୍ମା ଗୋଟେ ବଡ଼ ବିକଳ୍ପ, କାରଣ 2024 ଟି20 ବିଶ୍ୱକପ୍ ଆମେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଜିତିଥିଲୁ। ରୋହିତ ଟି20 ବିଶ୍ୱକପ୍ର ଜର୍ସିର ଉନ୍ମୋଚନରେ ମଧ୍ୟ ସାମିଲ ଥିଲେ। ଟି20 ବିଶ୍ୱକପ୍ ପରେ ମୁଖ୍ୟ ଚୟନକର୍ତ୍ତା ଅଗରକର ବିଦା ହେବାକୁ ଯାଉଛନ୍ତି ନିଜ ପଦବୀରୁ। ତାପରେ ଆର୍.ପି. ସିଂ ମୁଖ୍ୟ ଚୟନକର୍ତ୍ତା ରୂପରେ କାର୍ଯ୍ୟଭାର ସମ୍ଭାଳିବେ। ସେଥିପାଇଁ ଏବେରୁ ଆର୍.ପି. ସିଂଙ୍କୁ ବିସିସିଆଇ ଦ୍ୱାରା ପଠାହେଉଛି ରୋହିତ ଶର୍ମା ପାଖକୁ ଆଉ ରୋହିତ ଶର୍ମା ପାଖରେ ପ୍ରସ୍ତାବ ଦିଆହେଉଛି ପୁନର୍ବାର ଆଉଥରେ ଓଡିଆଇ କ୍ୟାପ୍ଟେନସିପ୍ ନିଜ ପାଖରେ ନେବା ପାଇଁ। କାରଣ ବିସିସିଆଇ ଜାଣିସାରିଛି ରୋହିତକୁ ଓଡିଆଇ କ୍ୟାପ୍ଟେନ୍ସିରୁ ହଟେଇକି କେତେ ବଡ଼ ଭୁଲ କରିଛି ବିସିସିଆଇ। ଏବେ ଶେଷ ନିଷ୍ପତ୍ତି ରୋହିତଙ୍କ ହାତରେ ଯେ ସେ ପୁନର୍ବାର ଓଡିଆଇ କ୍ୟାପ୍ଟେନ୍ ହେବାକୁ ଚାହୁଁଛନ୍ତି ନା ନାହିଁ। ଏବେ ରୋହିତ ତ ନମ୍ବର 1 ଓଡିଆଇ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଆଉ ଫିଟନେସ୍ରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି ରୋହିତ ଶର୍ମା ଆଉ ସବୁଠୁ ଫିଟ୍ ମଧ୍ୟ ହେଇକି ଆସିଛନ୍ତି। ରୋହିତଙ୍କର ବର୍ତ୍ତମାନ ତାଗଡ଼ା ଫିଲ୍ଡିଂ ଦେଖିକି ଏହାର ପ୍ରମାଣ ଆମକୁ ଦେଖିବାକୁ ମିଳୁଛି। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ କ୍ୟାପ୍ଟେନ୍ ରୂପରେ ଆଉ ଥରେ କାର୍ଯ୍ୟଭାର ନେବାକୁ ରାଜି ନାହାନ୍ତି। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ ଲିଡର ରୂପରେ ଭାରତ ଟିମ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ରୋହିତ କହୁଛନ୍ତି, ଗିଲ୍କୁ ଓଡିଆଇ କ୍ୟାପ୍ଟେନ୍ସିରୁ ହଟେଇଲେ ଗିଲ୍ଙ୍କର ମନୋବଳ ଭାଙ୍ଗିଯିବ, କାରଣ ୟୁବା ରୂପରେ ସେ ପ୍ରଥମ ଥର ଓଡିଆଇ କ୍ୟାପ୍ଟେନ୍ସି ପାଇଛନ୍ତି। ଆଉ ଏହି କାରଣ ପାଇଁ ରୋହିତ ପୁନର୍ବାର କ୍ୟାପ୍ଟେନ୍ ହେବାକୁ ଚାହୁଁନାହାନ୍ତି। ଏବେ ଓଡିଆଇ ବିଶ୍ୱକପ୍ 2027 ପାଇଁ ଗୋଟେ ବର୍ଷ ବାକି ଅଛି। କୋଚ୍ ଗମ୍ଭୀର ଚାହୁଁଛନ୍ତି ରୋହିତ ବିରାଟ ବିନା ହିଁ ଭାରତ ଖେଳୁ ଓଡିଆଇ ବିଶ୍ୱକପ୍ 2027। କିନ୍ତୁ ଜୟ ଶାହା ଥାଉ ଥାଉ ରୋହିତ ବିରାଟକୁ କେହି ରୋକିପାରିବେନି ଓଡିଆଇ ବିଶ୍ୱକପ୍ ଖେଳିବା ପାଇଁ 2027ର। ଗୋଟେ ଆଡ଼େ ହେଡ୍ କୋଚ୍ ଗମ୍ଭୀରକୁ ରାଜନୀତିକ ସମର୍ଥନ ଅଛି, କାରଣ ସେ ଆଗରୁ ଏମ୍ପି ଥିଲେ ଦିଲ୍ଲୀରୁ। ସେଭଳି ରୋହିତ ଶର୍ମା ଓ ବିରାଟକୁ ଆଇସିସି ଚେୟାରମ୍ୟାନ୍ ଜୟ ଶାହଙ୍କର ସମର୍ଥନ ଅଛି। 2027 ବିଶ୍ୱକପ୍ ପର୍ଯ୍ୟନ୍ତ ବହୁତ ହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିବ ରୋହିତ, ବିରାଟ ଆଉ ଗମ୍ଭୀରଙ୍କ ଭିତରେ, କାରଣ ରୋହିତ, ବିରାଟ ଆଉ ଗମ୍ଭୀରଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ବି ଯଦି ରୋହିତ ବିରାଟଙ୍କର ସମର୍ଥନ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।